ଚିଟ୍ଫଣ୍ଡ ତଦନ୍ତ କମିଶନ ବନ୍ଦ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ।
ଯେତେବେଳେ ବି ଚିଟ୍ଫଣ୍ଡ କରାଯାଇଥିଲା, ସେତେବେଳେ ଯେଉଁ ଲୋକାଲ ପ୍ରେସରଟା ଥିଲା, ତାକୁ ଆଭଏଡ଼ କରିବା ପାଇଁ ଭୋଟ ଆସୁଛି, ଭୋଟ ଆଗରୁ କିପରି ସେ ଚିଟ୍ଫଣ୍ଡ ବାଲାକୁ ସନ୍ତୁଷ୍ଟ କରିବେ, ଇଏ ଗୋଟିଏ ସରକାରଙ୍କର ମିଶ୍ଚିଭସ୍ ବୁଦ୍ଧି। ସେଇ ଅନୁସାରେ ଗୋଟେ ଜଣିକିଆ କମିଶନ କରିଦେଲେ, ଇଲେକ୍ସନ ସରିଗଲା, ତାଙ୍କ ପର୍ପଜ ସର୍ଭ ହେଇଯାଇଛି। ତେଣୁ ବର୍ତ୍ତମାନ ତାକୁ ଆଉ ତାଙ୍କର ସେଠି ଚିଟ୍ଫଣ୍ଡ ବାଲାଙ୍କ ବିଷୟରେ କିଛି କରିବାର ନାହିଁ, ସେଥିପାଇଁ ତାକୁ ବନ୍ଦ କରିଦେଲେ। ଏବେ ବି ସୁଦ୍ଧା 700 ଆପ୍ଲିକେସନ ସେ କମିଶନ ପାଖରେ ପେଣ୍ଡିଂ ଅଛି, ଯେଉଁଥିରେ କୌଣସି ନିଷ୍ପତ୍ତି ନିଆହେଇନି। ବାକି ତକ ଯାହା କମିଶନ ନିଷ୍ପତ୍ତି ନେଇଛନ୍ତି, ଏହା ଗୋଟିଏ ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରଣା କରିବାର ପ୍ରଚେଷ୍ଟା।